ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଶବ୍ଦ କାହାକୁ କୁହାଯାଏ ଏବଂ ତା'ର ପ୍ରକାର ଭେଦ ବିଷୟରେ ଆମେ କିଛିଟା ଜାଣିଥିଲେ। କିନ୍ତୁ ଆଜି ଆମେ ଶବ୍ଦର ପ୍ରକାର ଭେଦ ବିଷୟରେ ଟୋଟାଲ୍ ଡିଟେଲ୍ ଜାଣିବା। ତ ତାହେଲେ ଆସନ୍ତୁ, ଭିଡ଼ିଓଟି ଆମେ ପ୍ରଥମେ ଷ୍ଟାର୍ଟ କରିନେବା। ତ ମୁଁ ଆପଣମାନଙ୍କୁ କାଲି କହି ରଖିଥିଲି ଯେ ଶବ୍ଦ ହେଉଛି ଆମର ଚାରି ପ୍ରକାରର। ଠିକ୍ ଅଛି? କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଠିକ୍ ଅଛି? ଏ ଚାରୋଟି ପ୍ରକାର ଶବ୍ଦ ରହିଛି। ତ ଏଇ ବିଷୟରେ ଆମେ ଟୋଟାଲ୍ ଡିଟେଲ୍ ଜାଣିବା। ତତ୍ସମ ଶବ୍ଦ କାହାକୁ କୁହନ୍ତି, କ'ଣ କ'ଣ ତା'ର ଶବ୍ଦ ରହିଛି, ତଦ୍ଭବ ଶବ୍ଦ, ଦେଶଜ ଆଉ ବୈଦେଶିକ, ଏ ବିଷୟରେ ଡିଟେଲ୍ ଆମେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି? ତ ପ୍ରଥମେ ଆସନ୍ତୁ ଆମେ ଜାଣିନେବା ତତ୍ସମ ଶବ୍ଦ କ'ଣ, କାହାକୁ ତତ୍ସମ ଶବ୍ଦ କୁହାଯାଏ। ଦେଖନ୍ତୁ, ଅନେକ ଗୁଡ଼ିଏ ସଂସ୍କୃତ ଶବ୍ଦ ଅଛି ଯାହାକି ଓଡ଼ିଆରେ ଆମେ ଅବିକଳ ରୂପେ ତାକୁ ବ୍ୟବହୃତ କରୁଛେ। ଠିକ୍ ଅଛି? ମାନେ ଧରି ନିଅନ୍ତୁ ଗୋଟେ ସଂସ୍କୃତ ଶବ୍ଦ ଅଛି, ତ ଆମେ ତାକୁ କ'ଣ କରୁଛେ? ଡାଇରେକ୍ଟ ଆମ ଓଡ଼ିଆ ଭାଷାରେ ତାକୁ ବ୍ୟବହୃତ କରୁଛେ, ଅବିକଳ ଭାବରେ ବ୍ୟବହାର କରୁଛେ, ତ ତାକୁ ଆମେ ତତ୍ସମ ଶବ୍ଦ କହିବା। ଠିକ୍ ଅଛି? ଯେମିତିକି ପରିବାର। ଓକେ, ତ ପରିବାରକୁ ଆମେ ସଂସ୍କୃତରେ ପରିବାର କହୁଛେ ଏବଂ ଆମର ଓଡ଼ିଆରେ ମଧ୍ୟ ଆମେ ତାକୁ ପରିବାର ମଧ୍ୟ କହୁଛେ। ଅବିକଳ ସେମ୍। ତ ସଂସ୍କୃତର ଅବିକଳ ସେମ୍ ରୂପକୁ ବା ସେମ୍ ଶବ୍ଦକୁ ଆମେ କ'ଣ କହୁଛେ ନା ଆମର ତତ୍ସମ ଶବ୍ଦ। ଯେମିତିକି ପର୍ବତ। ପର୍ବତ ମଧ୍ୟ ଆମର ସଂସ୍କୃତରେ ପର୍ବତ କୁହାଯାଉଛି ଏବଂ ଓଡ଼ିଆରେ ଆମେ ମଧ୍ୟ ତାକୁ ପର୍ବତ ବୋଲି କହୁଛେ। ଠିକ୍ ଅଛି? ସେମିତି ବନ, ନଦୀ, ଲତା, ପବନ, ଜଳ, ପତ୍ର, ବିଦ୍ୟା ଏବଂ ଆହୁରି ଏମିତି ଅନେକ କିଛି ଶବ୍ଦ ରହିଛି, ସଂସ୍କୃତ ଶବ୍ଦ, ଯାହାକି ଆମେ ଓଡ଼ିଆରେ ଡାଇରେକ୍ଟ ତାକୁ ୟୁଜ୍ କରୁଛେ। ଯେମିତିକି ହସ୍ତି, କ୍ଷମା, ଶୟନ, ଭୋଜନ। ଠିକ୍ ଅଛି? ଏସବୁ ହେଉଛି ତତ୍ସମ ଶବ୍ଦ, ଯାହାକି ସଂସ୍କୃତର ଅବିକଳ ଶବ୍ଦକୁ ଆମେ ଓଡ଼ିଆରେ ତାକୁ ବ୍ୟବହାର କରୁଛେ। ଠିକ୍ ଅଛି? ନେକ୍ସଟ ହେଉଛି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତରୁ ବା ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଥିବା ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ମାନେ ସଂସ୍କୃତର ଯେଉଁ ଶବ୍ଦ ରହିଛି, ତାଠାରୁ ଉତ୍ପନ୍ନ ହୋଇକି ଆମେ ଓଡ଼ିଆ ଭାଷାରେ ତାକୁ ୟୁଜ୍ କରୁଛେ ଯେଉଁ ଶବ୍ଦକୁ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ଠିକ୍ ଅଛି? ମନେ ରଖନ୍ତୁ, ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ, ଯାହାକି ଆମେ ଓଡ଼ିଆରେ ବ୍ୟବହାର କରୁଛେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ମସ୍ତକ ହେଉଛି ସଂସ୍କୃତରେ ଆମର ଶବ୍ଦ ହେଉଛି ମସ୍ତକ, କିନ୍ତୁ ଓଡ଼ିଆରେ ଆମେ ତାକୁ ୟୁଜ୍ କରୁଛେ କ'ଣ? ମଥା। ସଂସ୍କୃତ ଶବ୍ଦରୁ ସେଇଟା ଆସିଲା। ଦେଖନ୍ତୁ, ମସ୍ତକରୁ ମଥା ହେଇଛି, ଆମେ ଓଡ଼ିଆରେ ତାକୁ ମଥା କହୁଛେ। ଯେମିତିକି ପୁତ୍ର। ପୁତ୍ର ସଂସ୍କୃତରେ ତାର ଶବ୍ଦ ହେଉଛି ପୁତ୍ର, କିନ୍ତୁ ଓଡ଼ିଆରେ ତାକୁ ୟୁଜ୍ କରାହେଉଛି କ'ଣ? ପୁଅ। ତାପରେ ଦେଖନ୍ତୁ ନୃତ୍ୟ। ସଂସ୍କୃତର ଶବ୍ଦ ହେଉଛି ନୃତ୍ୟ, ଓଡ଼ିଆରେ ତାକୁ ଆମେ ନାଚ ବୋଲି କହୁଛେ। ସେମିତି ଚନ୍ଦ୍ର, ସର୍ପ, ଏସବୁ ହେଉଛି ସଂସ୍କୃତ ଶବ୍ଦ, ସଂସ୍କୃତରୁ ଉତ୍ପନ୍ନ ହୋଇଛି ଏସବୁ ଓଡ଼ିଆ ଶବ୍ଦ ଗୁଡ଼ିକ। ତାହେଲେ ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ ବୋଲିକି କହୁଛେ। ତ ବୁଝିପାରିଲେ ତ? ନେକ୍ସଟ ଆସନ୍ତୁ ଜାଣିବା ଆମେ ଦେଶଜ ଶବ୍ଦ କ'ଣ। ଦେଖନ୍ତୁ, ଯେଉଁଗୁଡ଼ାକି ସଂସ୍କୃତ ଶବ୍ଦ ନୁହେଁ କିମ୍ବା ସଂସ୍କୃତରୁ ଉତ୍ପନ୍ନ ଶବ୍ଦ ନୁହେଁ, ତ ତାକୁ ଆମେ ଦେଶଜ କହିବା। ଯେଉଁଟାକି ଆମ ଦେଶରେ, ମାନେ ଆମ ଦେଶରେ ହିଁ ସେଇଟା ସେଇ ଶବ୍ଦ ଗୁଡ଼ିକ ଉତ୍ପନ୍ନ ହୋଇଛି। ଯେମିତିକି ଦକ୍ଷିଣ ଭାରତୀୟ ଭାଷାମାନଙ୍କରୁ ଆସିଛି, ଯେମିତିକି ଆଦିବାସୀମାନଙ୍କର ବିଭିନ୍ନ ଭାଷାରୁ ଏହି ଦେଶଜ ଶବ୍ଦ ଗୁଡ଼ିକ ଆସିଅଛି। ଯେମିତିକି କୁଟା, ଗୋଡ଼, ଠେଙ୍ଗା, ଅଝଟ, ଢିଙ୍କି ଏବଂ ଆହୁରି ଅନେକ ଗୁଡ଼ିଏ ମଧ୍ୟ ଶବ୍ଦ ରହିଛି, ଯାହାକି ଆମ ଦେଶରେ ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଏ। ଯେମିତିକି ଦେଖନ୍ତୁ, ଭାଉ, ଭେଣ୍ଡି, ଟାପରା, ଠେଙ୍ଗା, ମସିଣା, ହାଡ଼, ଛପର, ଏସବୁ ବିଭିନ୍ନ ପ୍ରକାର ଶବ୍ଦ ରହିଛି, ଯେଉଁଟାକି ଆମ ଦେଶରେ ହିଁ ତାକୁ ବ୍ୟବହାର କରାଯାଏ। ଠିକ୍ ଅଛି? ସେଗୁଡ଼ିକୁ ଆମେ କହିବା କ'ଣ? ଦେଶଜ ଶବ୍ଦ। ଠିକ୍ ଅଛି? ନେକ୍ସଟ ଆମେ ଜାଣିବା ଆସନ୍ତୁ ବୈଦେଶିକ ଶବ୍ଦ କ'ଣ। ବୈଦେଶିକ ଶବ୍ଦ ହେଉଛି ଅତୀତରେ ଯେଉଁ ସବୁ ବିଦେଶର ଜାତିମାନେ ବା ବୈଦେଶିକ ଜାତିମାନେ ଆମ ଭାରତରେ ଆସିକି ଶାସନ କରିଥିଲେ, ସେମାନଙ୍କର କିଛି କିଛି ଭାଷାକୁ ଆମେମାନେ ଡାଇରେକ୍ଟ ୟୁଜ୍ କରୁଛେ। ଠିକ୍ ଅଛି? ସେଥିପାଇଁ ଆମେ ତାକୁ କ'ଣ କହିବା? ବୈଦେଶିକ ଭାଷା। ଯେହେତୁ ସେଇଟା ବିଦେଶର ଭାଷା ଗୁଡ଼ିକ ଆମେମାନେ ୟୁଜ୍ କରୁଛେ, ତାକୁ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ ବୋଲିକି କହିବା। ଠିକ୍ ଅଛି? ବିଦେଶର ଯେଉଁ ସବୁ ଶବ୍ଦ ଗୁଡ଼ିକ ରହିଥିଲା, ଆମେମାନେ ତାକୁ ବ୍ୟବହାର କରୁଥିବାରୁ ତାକୁ ବୈଦେଶିକ ଶବ୍ଦ ବୋଲିକି କୁହାଯାଏ। ଠିକ୍ ଅଛି? ଯେମିତିକି ଯେତେବେଳେ ପାର୍ସୀମାନେ ଆମ ଦେଶରେ ଶାସନ କରୁଥିଲେ, ସେଇ ସମୟରେ କିଛି ଶବ୍ଦ ସେମାନେ ବ୍ୟବହାର କରୁଥିଲେ, ଯେଉଁଟାକି ବର୍ତ୍ତମାନ ଓଡ଼ିଆରେ ମଧ୍ୟ ଆମେ ତାକୁ ବ୍ୟବହାର କରୁଛେ। ଦେଖନ୍ତୁ, ଯେମିତିକି ଗରିବ, ଦରଜି, ଠିକ୍ ଅଛି। ଦରିଆ, ବରଫ, କଲମ, ଏସବୁ ହେଉଛି ପାର୍ସୀ ଶବ୍ଦ, କିନ୍ତୁ ଆମେମାନେ ତାକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଏମିତି ମଧ୍ୟ ଆହୁରି କେତେ ଗୁଡ଼ିଏ ପାର୍ସୀ ଶବ୍ଦ ରହିଛି, ଯେମିତିକି ଦୌଲତ, ଖବର, ଚଷମା, ଜାହାଜ, ଦରଖାସ୍ତ, ଏସବୁ ହେଉଛି କ'ଣ ନା ପାର୍ସୀ ଶବ୍ଦ, ଯାହାକି ଆମେ ବର୍ତ୍ତମାନ ୟୁଜ୍ କରୁଛେ ଓଡ଼ିଆରେ। ଠିକ୍ ଅଛି। ନେକ୍ସଟ ହେଉଛି ଆମର କ'ଣ? ଆରବୀ। ତ ଆରବୀ ମାନେ ମଧ୍ୟ ଶାସନ କରିବା ସମୟରେ ତାଙ୍କର ମଧ୍ୟ କିଛି ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଯେମିତିକି ଆଇନା, ଜହର, ଜିନିଷ, ଓଜନ। ଆହୁରି ମଧ୍ୟ କେତେ ଗୁଡ଼ିଏ ଶବ୍ଦକୁ ଆମେମାନେ ବ୍ୟବହାର କରୁଛେ। ଆରବୀ ଶବ୍ଦ ମଧ୍ୟ ବ୍ୟବହାର କରୁଛେ, ଯେମିତିକି ଜମା, ଦଖଲ, ଜବରଦସ୍ତ, ଦଲାଲ, ଏସବୁ ମଧ୍ୟ ଆମେ କେତେ ଗୁଡ଼ିଏ ଆରବୀ ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଛନ୍ତି। ତାପରେ ହେଉଛି ଦେଖନ୍ତୁ ତୁର୍କୀ। ତୁର୍କୀମାନେ ମଧ୍ୟ ଯେତେବେଳେ ଶାସନ କରୁଥିଲେ ଭାରତରେ, ସେମାନଙ୍କର କିଛି ଶବ୍ଦକୁ ମଧ୍ୟ ଆମେମାନେ ବ୍ୟବହାର କରୁଛେ, ଯେମିତିକି ବାରୁଦ, କୁଲି, ବାହାଦୁର। ଠିକ୍ ଅଛି। ଏଇଗୁଡ଼ିକୁ ମଧ୍ୟ ଆମେମାନେ ବ୍ୟବହାର କରୁଛନ୍ତି। ତ ଏଗୁଡ଼ିକ ହେଉଛି ତୁର୍କୀ ଶବ୍ଦ। ତ ତୁର୍କୀ ଶବ୍ଦ ମଧ୍ୟ ଆହୁରି ଏମିତି ଅନେକ ରହିଛି, ଯେମିତିକି ବେଗମ, ଠିକ୍ ଅଛି, ତୋପ, ବନ୍ଧୁକ, ଏସବୁ ହେଉଛି ତୁର୍କୀର ଶବ୍ଦ। ନେକ୍ସଟ ଆମେ ଜାଣିବା ପର୍ତ୍ତୁଗୀଜ ମାନେ ଯେତେବେଳେ ଶାସନ କରୁଥିଲେ, ତ ସେମାନେ ମଧ୍ୟ କିଛି ଶବ୍ଦ ବ୍ୟବହାର କରୁଥିଲେ। ତ ସେମାନଙ୍କର ଶବ୍ଦକୁ ଆମେମାନେ ବ୍ୟବହାର କରୁଛେ କିଛି କିଛି। ତ ସେଥିମଧ୍ୟରୁ ଦେଖନ୍ତୁ ତମାଖୁ, ବୋତଲ, ବାସନ, ମିସ୍ତ୍ରୀ, ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଠିକ୍ ଅଛି। ତ ତାକୁ ଆମେମାନେ ୟୁଜ୍ କରୁଥିବାରୁ ସେଗୁଡ଼ିକ ହେଉଛି କ'ଣ? ବୈଦେଶିକ ଶବ୍ଦ। ତ ଆହୁରି ମଧ୍ୟ ଅନେକ ପର୍ତ୍ତୁଗୀଜ ଶବ୍ଦ ରହିଛି, ଯେମିତିକି ବୋମା, ଠିକ୍ ଅଛି, ପିସ୍ତଲ, ଏସବୁ ହେଉଛି ପର୍ତ୍ତୁଗୀଜର ଶବ୍ଦ। ନେକ୍ସଟ ଆମେ ଜାଣିବା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦକୁ ମଧ୍ୟ ଆମେମାନେ ବ୍ୟବହାର କରୁଛେ। ତ ଯେମିତିକି cup, college, car, peon, TV, note, table, ଠିକ୍ ଅଛି, ଏସବୁ ହେଉଛି ଇଂରାଜୀ ଶବ୍ଦ। ବୁଝିପାରିଲେ? ତ ଏସବୁକୁ ମଧ୍ୟ ଆମେମାନେ ବ୍ୟବହାର କରୁଛେ। ବୈଦେଶିକ ଶବ୍ଦକୁ ଆମେମାନେ ବ୍ୟବହାର କରୁଥିବାରୁ ବା ୟୁଜ୍ କରୁଥିବାରୁ ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହୁଛନ୍ତି। ତ ଆଶା କରୁଛି ଚାରିଟା ଶବ୍ଦ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିବେ। ତ କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.